ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ରିଷିବାର ଦେହ ବି ବହୁତ ଭଲ ହେଇଗଲାଣି, ଖୁସି ମାନେ ସେ ବି ବହୁତ ଖୁସିରେ ଅଛି। ଆମ ଘର ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ, ବହୁତ ସାରା ସ୍ନେହ ଦେବେ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେବେ। ତ ମୁଁ ତ କାଲିର ଭିଡ଼ିଓରେ କହିଥିଲି ଆଜି ଜେଜେବାପାଙ୍କର ଶ୍ରାଦ୍ଧ। ତ ସେ ଯେଉଁଠି ବି ଥାନ୍ତୁ, ଭଲରେ ରୁହନ୍ତୁ, ସେ ଖୁସିରେ ରହିଥାନ୍ତୁ। ତ ମୁଁ ତ ଦେଖିନି, ମୁଁ ବି ଦେଖିନି କି ନାନୀ ବି ଦେଖିନାହାନ୍ତି ତାଙ୍କୁ। ତ ସେ ବହୁତ ମାନେ 10-11 ବର୍ଷ ହେଇଯିବ ସେ ଡେଥ୍ କରିଯାଇଛନ୍ତି। ତ ଆମେ ଦୁଇ ଜଣ ସାରା କେହି ଦେଖିନାହିଁ ଜେଜେବାପାଙ୍କୁ। ତ ଆପଣମାନଙ୍କୁ କହିଥିଲି ଆଜି ଆହୁରି ଗୋଟେ ସ୍ପେଶାଲ୍ ଦିନ ଅଛି। ତ ଆଜି ହେଉଛି ଆମର ଆନିଭର୍ସରୀ, ଥାର୍ଡ଼ ଆନିଭର୍ସରୀ, ମାନେ ତୃତୀୟତମ ବିବାହ ବାର୍ଷିକ। ତାପରେ ଏବେ ମୁଁ ଗାଧେଇକି ଠାକୁରଙ୍କ ପାଖରୁ ପ୍ରଣାମ ହେଇକିନା ଏବେ ଚାଲିଲି ମନ୍ଦିର। ତ ଇଏ ଆସିଥାନ୍ତା, ତାଙ୍କର ଡ୍ୟୁଟି ଅଛି, ଆସୁ ଆସୁ ହେଇଯିବ 11:30, 12ଟା ପାଖାପାଖି ହେଇଯିବ। ତ ସେ କହିଲେ, ମୁଁ ଇଆଡ଼େ ପୂଜା କରିଦେଇକି ଯାଉଛି, ତୁମେ ସିଆଡ଼େ ପଳାଉଛ ପୂଜା କରିବା ପାଇଁ, ଆଉ ବହୁତ ସମୟ ଉପାସରେ ବି ରହିବ, ଆଉ ଶ୍ରାଦ୍ଧ ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ କରିବା ପାଇଁ ବି ପଡ଼ିବ। ତ ସେ କହିଲେ, ତୁମେ ଯାଅ, ମନ୍ଦିରକୁ ପଳାଉଛ, ତ ମୁଁ ଗଲେ ତ ଦେଖାହେବ ଆଉ କ'ଣ। ତ ସେ ଆସନ୍ତୁ, ଭଲରେ ଭଲରେ ଆସିକି ପହଞ୍ଚାନ୍ତୁ ଆଉ ଆପଣମାନେ ଆମମାନଙ୍କୁ ଏତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗାମୀ ଜୀବନ ଆମର ସୁଖମୟ ମଙ୍ଗଳମୟ ହଉ, ଆଉ ଯେମିତି ପୁରା ଭଲରେ କଟୁ ଦିନ, ମାନେ ସବୁଦିନ ଆମର ଯେମିତି କଳି ଝଗଡ଼ା ମୋଟେ ବି ନ ହଉ। ତ ବହୁତ ଭଲରେ କଟୁ, ବହୁତ ଖୁସିରେ ଆମେମାନେ ରହୁ। ତ ଏମିତି ଆଶୀର୍ବାଦ ଦେବେ, ମୋର ଆଶା ରହୁଛି ଆପଣମାନଙ୍କ ପାଖରୁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, ତାପରେ ଆସିକି କଥା ହେବା। ତ ଫୋନ୍ ଏବେ ଛାଡ଼ି ଦେଇକି ଯିବି ନା। ତ ଚାଲନ୍ତୁ ଏବେ ମନ୍ଦିରରୁ ଆସିକି କଥା ହେବା। ତ ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିଦେଇଛି, ନୂଆ ନୁହେଁ, ମାନେ ଥିଲା ପିନ୍ଧିଦେଇକି ପଳାଉଛି। ସେମିତି ଆଉ ସବୁ ବର୍ଷ ନୂଆ ହେବ ତାର କିଛି ମାନେ ନାହିଁ। ତ ମନରେ ଭକ୍ତି ଥିଲେ ପୁରୁଣା ହେଲେ ବି କାମ ଚଳିଯିବ। ତ ଚାଲନ୍ତୁ, ମୁଁ ଫାଇନାଲି ମନ୍ଦିର ଆସିକି ପହଞ୍ଚିଗଲିଣି। ତ ଏଠି ଶ୍ରାଦ୍ଧ ପାଇଁ ମା ସବୁ କିଛି ରେଡ଼ି କରିଦେଇଛନ୍ତି, ବାପା ଆସିଲେ ଖାଲି ପୂଜା କରିବେ। ତ ଦେଖନ୍ତୁ, ସବୁ କିଛି ରେଡ଼ି କରିଦେଇଛନ୍ତି ମା। ଭୁଜ ଏଠି କିସ କିସ ସବୁ ତାର ପଣସ, କିସ ପଣସ ପତ୍ର, ଫୁଲ, ଚନ୍ଦନ, ଯାହା ଯେମିତି ଯୋଗାଡ଼ିବା କଥା ସବୁ ଯୋଗାଡ଼ି ଦେଇଛନ୍ତି। ରିଷି ବାବା ଶୋଇଛି, ତ ଇଏ ବି ଆସିକି ଏବେ ପହଞ୍ଚିଯିବେ। ତ ମୁଁ ଯାଏ। ତ ଏବେ ଆଜି ଆମର ସ୍ପେଶାଲ୍ ହେବ ବିରିୟାନୀ ଆଉ ଆମର ପନିର ଆଉ ବଡ଼ ବଡ଼ କାବୁଲି ବୁଟ ସେକାକୁ ତରକାରୀ, ସାଲାଡ଼। ଆଉ ଶ୍ରାଦ୍ଧ ମାନେ ତ ଶାଗ ତ ନିହାତି କରିବା ପାଇଁ ପଡ଼ିବ ଶାଗ। ତ ବାସ୍ ସେତିକି। ତ ମୁଁ କରିନିଏ ଫଟାଫଟ। ରିଷି ବାବା ଶୋଇଛି, ଏବେ ଯାଉଛି ଟିକେ ଖାଇନେବି, ବିସ୍କିଟ୍ ଆଉ ହର୍ଲିକ୍ସ ହେରିକା ଖାଇନେବି, ତାପରେ ଟିକେ କରିଦେବା। ମନ୍ଦିରରୁ ପଳେଇ ଆସିଲେଣି, ଏବେ ରେଡ଼ି କରୁଛନ୍ତି ସବୁ ଶ୍ରାଦ୍ଧ ପାଇଁକି। ମା ସେଠି କିସ କରୁଛନ୍ତି? ପିଣ୍ଡ ଭାତ, ପିଣ୍ଡ ଭାତ ରାନ୍ଧୁଛନ୍ତି ଚୁଲିରେ। ତ ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି ଗ୍ୟାସ୍ରେ। ହେଇଛି। ବିରିୟାନୀ ପାଇଁ ସବୁ କିଛି ଅଲରେଡ଼ି ଛାଣି ନେଲି। ତାପରେ ଏଠି ପନିର ଆଉ ଚଣା ବୁଟ କରିବି ଏବେ ତ ରୋଷେଇ। ତେବେ ମସଲା କଷା ଚାଲିଛି ମୋର, ମସଲା କଷା ସରିଗଲାଣି। ତାପରେ ଏବେ ପକାଇଦେବି କାବୁଲ ଚଣା ଆଉ ପନିର। ସାଡ଼େ ଶ୍ରାଦ୍ଧ ବି ହେଇଗଲାଣି, ତାପରେ ଶାଗ କରିବି ବାସ୍। ମୋର ବିରିୟାନୀ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ତାପରେ ଇଏ ଏଠି ବସିକି ସାଲାଡ଼ କାଟୁଛନ୍ତି। ମୋ ବୋଉ ଆସିକି ପହଞ୍ଚି ଯାଇଛନ୍ତି। ତରକାରୀ ରେଡ଼ି ହେଇଛି, ପନିର ତରକାରୀ। ଖିଆପିଆ ଚାଲିଛି ଏଠି, ବାପା ନନା ବସିଛନ୍ତି। ଏବେ ମୋର ରୋଷେଇ ସରିଗଲା। ତ ଏବେ ମୁଁ ବନାଉଛି କେକ୍, ମାନେ ଦ୍ୱିପହର ବେଳେ ବନାଉଛି କେକ୍। ତ ୟାଙ୍କର ଡ୍ୟୁଟି ଆକ୍ଚୁଆଲି ଅଛି ନା 5ଟା 5:30, ତ ଇଏ ପଳେଇବେ।
ତ ତେଣୁକରି ମୁଁ ଜଲ୍ଦି ଜଲ୍ଦି କେକ୍ ଯାଉଛି ବନେଇଦେବି, 4ଟାରେ କାଟିଦେବା, ତାପରେ ଯାହା ଡ୍ୟୁଟି କଥା, ଆଉ କ'ଣ କରିବା? ନୋ ୱାର୍କ ନୋ ପେ। ତ ଚାଲନ୍ତୁ, କେକ୍ ପାଇଁ ସବୁ ରେଡ଼ି କରିଦେଇଛି, ଏବେ ଆକୁ କରେଇରେ ବସେଇଦେବି। ହଁ, ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଆମେ କେକ୍ କେମିତି କାଟୁଛେ ଆଉ କେମିତି ଏନ୍ଜୟ କରୁଛେ, ମୁଁ ତାଙ୍କୁ କ'ଣ ଦେଇଛି ଆପଣମାନେ ଦେଖିବେ। ତ ଏବେ ମୋର କେକ୍ ପୁରା ରେଡ଼ି। କେତେ ସଫ୍ଟ ହେଇଛି ଦେଖନ୍ତୁ କେକ୍। ତ ଏବେ ଆକୁ କାଢ଼ିଦେବି, ତାପରେ ଡେକୋରେଟ୍ କରିଦେବି, ବହୁତ ଭଲ ଭାବରେ ଡେକୋରେଟ୍ କରିବି। ତ ଇଏ ଯେମିତି ଦେଖିକିନା ପୁରା ସକ୍ ହେଇଯିବେ। ତ ଚାଲନ୍ତୁ, ଏବେ ରିଷିବାକୁ ଟିକେ ଗ୍ୟାସ୍ ଦେଇକି ନେଇ ଆସିବା, ତାପରେ କେକ୍ର ଡେକୋରେଟ୍ କରିବା। ଆମର ଯାହା ହଉ ସବୁ କାମ ଦାମ ସରିଲା, ଏବେ ବସିଛେ।
ଏଇଟା ଅର୍ପିତା ଦେଇଛନ୍ତି ମତେ।
ତାକୁ ସବୁବେଳେ ସାବିତ୍ରୀକୁ ରଖିବ। ଏଟା ମୋର ହାତଟା ଯାଇକିନା ଏଠି ଲଗେଇ ଦେଇକି ଆସିବ, ଦେଖି ମୋତେ ଦେଖେଇବ। ମାଲୋ।
କି ପାଇଁ ବାବା? ଆଚ୍ଛା।
ମତେ ପିଟି ଦେଲା ସେ ଗୋଟେ ଗାଲପାଟ, କହିଲା ବାପାକୁ ଦବ ହାତ ନା, ମତେ ଦେଇନ।
ଏଇଟା ବାବା, ଏଇଟା।
ଏଇଟା ମା ଦେଇଛନ୍ତି ବାପାକୁ, ଦିଲ ଦେଇଛନ୍ତି ଦିଲ।
ଦବୁ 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 ଦବୁ।
ତ ଆଉ ସେମିତି କିଛି ବଡ଼ ଜିନିଷ ଦେବାର ମୋର ସକ୍ଷମ ନାହିଁ। ତ ଯାହା ହଉ ଅଳ୍ପ ସ୍ୱଳ୍ପ ଦେଇଛି, ବହୁତ ପ୍ୟାର ସେ ଦେଇଛି, ସେ ସେଟା ସବୁବେଳେ ରଖିବେ ତାଙ୍କ ପାଖରେ ଆଉ ମୋ କଥା ମନେ ପକାଉଥିବେ।
ଆନ୍ତ ବାଟା, ଆନ୍ତ ବାଟା, ଏଇ ଚଷମା ନେ, ଏଇ ଚଷମା।
ସେ ବି ସେମିତି କିଛି କୁହନ୍ତିନି ଯେ ଏଇଟା କମ୍ ହେଲା, ଏଇଟା ବେଶୀ ହେଲା, ସେମିତି କିଛି ବି ନାହିଁ। ସେ ମୋ ପାଇଁ ବହୁତ ସାରା ଚକୋଲେଟ୍ ନେଇକି ଆସନ୍ତି, ଡେରି ମିଲ୍କ ଚକୋଲେଟ୍, ଜେମ୍ସ ଆଉ କିଟକାଟ୍। ଏ ମା, ପଡ଼ିଯିବ ଦେଖ। ବହୁତ ସାରା ଚକୋଲେଟ୍ ନେଇକି ଆସୁଛନ୍ତି, ସେଇ ଚକୋଲେଟ୍ ମୋର କାମରେ ଲାଗିଯିବ। ଏବେ ଯେଉଁ କେକ୍ ବନେଇଛି, ସେ କେକ୍ରେ ମୁଁ ବଢ଼ିଆ ସେ ତାକୁ ଭଲ ଭାବରେ ପୁରା ସଜେଇ ନେବି। ତାପରେ ଆକୁ ରିସିବାକୁ ଗ୍ୟାସ୍ ଦେଇକି ଆସିଲା ପରେ ହିଁ କେକ୍ର ଡେକୋରେଟ୍ କରିବି, ତାପରେ କଥା ହେଉଛି।
ଏଇଟା ଆଗ ରଖ।
ତ ଚାଲ ଯିବା। ଏବେ ମୋର କେକ୍ ସଜା ଚାଲିଛି ଜୋରସୋରରେ। କେନେ ସେମିତି ହଉଛୁ?
ବେଲୁନ ଫେଲୁନ କିଛି ନାହିଁ।
ବେଲୁନ ଫେଲୁନ ନାହିଁ। ତାଙ୍କ ଡ୍ୟୁଟି।
ଦେଖୁଛୁ ଆଉ ଭାବିଲି
ଏଇଠି ଦେଖ।
ତାର ଛୁରୀ ହାତରେ ଲାଗିବ।
ଏଇଠି ଦେଖ, ଏଇଠି ଦେଖ।
ସେଠିକି ଚା, ସେଠିକି ଚା, ସେଠିକି ଚା ବେ। ଏ କେକ କାଟୁଛନ୍ତି ଦେଖ, କେକ କାଟୁଛନ୍ତି ଦେଖ।
ଅନ୍ କରିଛ ତ ଛୁଆ?
ବଢିଆ ହେଇଛି ଲୋ, ଦପ ଦପ କାଟି ହଉଛି।
ଆଉ
ତୁ ତ ତାର ନାଳ ଉଠିଲାଣି ନା ସେଥର।
ହଁ, ଖାଇବେ ସମସ୍ତେ ଆଉ।
ନା, ତା ମାର ଆଗେ ଯେତିକି
ସେ ଦବ ମାନେ ଦବ ତ ଟିକେ ଆଉ।
ଦେ ପାଟିଟା କୁର୍ଚା।
କିସ ହେଇଛି ତ ଏଇ ପରା ଆଗେ ତୁ ଖାଇବୁ।
ଭାଙ୍ଗିଲା, ଟାଣ ହେଇଗଲା।
ନା, ଏଇଟା କାଟିଲା।
ମୁଁ ଖାଇବି ଆଗେ।
ବେଶୀ ନୁହେଁ।
ଟିକେ ଟିକେ। ବଢିଆ ଲାଗୁଛି।
ଆଉ ସାନୁ କରିଛ ଭଲ ହବନି।
ଆହୁରି ଦେ ମତେ, ଆହୁରି ଦେ ମତେ।
କୁର୍ମି ହଉଛି ଆଉ।
ହୁଁ, ଖାଇ ଦେଖୁନି କେନ ହଉଛୁ। ସେ କହୁଛି ତାକୁ ତ ଦଉଛନ୍ତି, ମତେ କେନା ଦଉନାହାନ୍ତି? ନେ ଖା।
ଆଚ୍ଛା।
ବୁଡ଼ି ଯାଉଛୁ ଦେଖୁନି।
ଯାହା ତ ଶୁଖିଲା ଶୁଖିଲି ଦିଶୁଛ ଆଉ।
ହ୍ୟାପି ଆନିଭର୍ସରୀ ପୁଣି ଆଉ ଥରେ। ତ ସିଏ ଏବେ ଡ୍ୟୁଟି ପଳେଇବେ ନା, ମୁଁ ପରେ ଏବେ 4ଟା ବାଜିଲା, ତ ସବୁ କାମ ସାରିକି କେକ୍ ରେଡ଼ି ହେଇଯାଇଛି, ତ କଟା ବି ସରିଯାଇଛି ସମସ୍ତେ ମିଶିକି। ତ ଏବେ ପ୍ୟାକ୍ କରିଦେଉଛି ମୋ ସ୍ପେଶାଲ ଭାଇ ପାଖକୁ ପଠେଇବା ପାଇଁ। କେକ୍ କେମିତି ହେଇଛି?
ବଢିଆ ହେଇଛି।
ଟେଷ୍ଟି ତ? ଏବେ ବୋ ଖାଉଛନ୍ତି ବସିକି, ଫଟୋ ଉଠେଇବେ। ତ ରିଷିବାର ଖୁସି କହିଲେ ନ ସରେ। ସେ ଟୁଲ ଫୁଲ ସବୁ ନଉଟେ ପଉଟେ ଉଠେଇ ଫିଙ୍ଗି, ସିଏ ବି କେକ୍ ଖାଇକିନା ପୁରା
ବେ ମାରି ଦେଇଛି ବେ ତମେ।
ଏବେ ପଳେଇଲେ, ମୁଁ ବି ରୁଟି ତରକାରୀ କମ୍ପ୍ଲିଟ୍ କରିଦେଲି। ତ ସେ ବହୁତ ବେଳୁ ପଳେଇଲେ, ତାପରେ ମୁଁ ରୁଟି ତରକାରୀ ଏବେ କରିଦେଲି। ଏବେ ଟିକେ ରୁମ୍କୁ ପଳେଇ ଆସିଲି। ତା ଦିନ ସାରା ପୁରା ଭେରି ଭେରି କାମ। ତ ଆଜି ଶ୍ରାଦ୍ଧ ଆଉ ଏନିଭର୍ସରୀ ଗୋଟେ ଦିନରେ ପଡ଼ିଗଲା। ତ ଦିନ ବେଳ ତ ଖାଇବା ପିଇବା ପୁରା ଜାଦା ଜାଦା ହେଇଯାଇଛି, ବିରିୟାନୀ ଭେଜ୍ ବିରିୟାନୀ କରିଥିଲି। ଆଉ ତ ଦେଖେଇଛି ଯାହା ଯାହା କରିଥିଲି ଆପଣମାନଙ୍କୁ। ତ ତାପରେ ଇଏ ବି ପଳେଇଲେ, ଭଲ ଲାଗୁନି, ଆଉ ତାଙ୍କର ଡ୍ୟୁଟି ଅଛି, ରହି ବି ପାରିବେନି। ତ ଏମିତି ସବୁ କଥା। ଆଉ ଆରଥର ପ୍ଲାନିଂ ହେଇଥିଲା, ଆରଥର ଆମେ ଯାଇଥିଲେ ଚାନ୍ଦିପୁର ହେରିକା। ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। କିସ କିସ ହେଉଛି, ମାନେ ଆର ବର୍ଷ ସେୟାର କରିଛି। ଏଇଠି ଆସ, ମୋ ପାଖକୁ, ମୋ ପାଖକୁ, ମୋ ପାଖକୁ ଆସ। ତାପରେ ଏଥର ଆଉ କୁଆଡ଼େ ବି ଯାଇପାରିଲେନି। ଏମିତି ବି ପାଗ ବି ଭଲ ନଥିଲା ଆଉ ରିଷିବାର ଦେହ ବି ଭଲ ନାହିଁ, ତେଣୁକରି ଆଉ ବୁଲିବା ପାଇଁ କୁଆଡ଼େ ଯାଇପାରିଲେନି। କେନେ ସେମିତି ହଉଛୁ ବାବା? ସରି କୁହ, କାନ ଧରିକି, କାନ ଧରି ପକାଅ। ସରି ସରି। ବଛ ଏଇଠି ବଛ। ବାଡ଼ିଆ ଛୁଆଟା ମୋର। ଆ ଆ ଆ ବାବା, ଏଇ ତ ବାବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କଥା ହେବା ପାଇଁ ଦେଉନି ଋଷି ବାବା।